ବନ୍ଦେ ଓଡ଼ିଆ ଭାଷା। ଆମର ସ୍ୱନାମଧନ୍ୟ କବି ରମାକାନ୍ତ ପ୍ରଧାନ ମହୋଦୟ କେମିତି ଆମେ ଓଡ଼ିଆ ଭାଷାକୁ ଆଗକୁ ବଢ଼େଇବା ବହୁତ ସୁନ୍ଦର ଉପଦେଶ ଦେଲେ ଏବଂ ଆହ୍ୱାନ କଲେ ଆମେ କିଛି ଲେଖିବା। ଆମର ମା ମାନେ ଅଧିକ ସଂଖ୍ୟା ଥିବା ହେତୁ ଗୋଟିଏ କଥା ମୁଁ ଆପଣଙ୍କୁ ମନେ ପକେଇଦେବି। ଆମର ଛୋଟ ପିଲାଟି, ଛୋଟ ଛୁଆଟି କେମିତି ଚାଲି ଶିଖିଲା ଏପର୍ଯ୍ୟନ୍ତ ଆପଣ ବଡ଼ ତାକୁ କଲେ, ସେ ତ ସିଧା ସିଧା ଦୌଡ଼ି ପାରିନାହିଁ। ଆପଣ ଯେତେବେଳେ ସେ ଓଲଟିଛି ଏବଂ ଆଣ୍ଠୁ ମାରି ଘୁଷୁରିଛି, ଆଗକୁ ବଢିବାର ପାଦେ ପାଦେ ଚାଲିବା।
ଗଳୁଛି ମକରନ୍ଦ ସେ ମକରନ୍ଦ ସେ କରିଲେ ବ୍ରଜନାରୀ, ଏ ବ୍ରଜନାରୀଙ୍କ ବୟରେ ମନ ମନ୍ଦିର କୃଷ୍ଣ ବୋଲି ଯାଉଥିବ। ମତେ ଉଥର ଶ୍ରୀ କୃଷ୍ଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଭଲରେ ଫଳ ଦିଅନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ଠାକୁର ଦୀର୍ଘାୟୁ କରିଥାନ୍ତୁ, କୋଟି ପ୍ରବାହି ଦିଅନ୍ତୁ। ବୋଲଙ୍କ ସାଗରେ ବାର ହରି। ଆଉ ସାହିତ୍ୟ ତ ଅଗାଧ ସମୁଦ୍ର। ଆଜି ଆପଣ ଯାହା ଯାହା କହିଲେ ମୁଁ ସେଥିର ପଦେ ପଦେ ଆଲୋଚନା କରିବି। ଯେପରିକି ଆମର ଭଲ ସାହିତ୍ୟ ଯେମିତି ମ୍ୟାଡ଼ାମ କହୁଥିଲେ, ଦେଖରେ ନଳିନୀ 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 ପୂଜିତ, ବହୁତ ସୁନ୍ଦର ସବୁ ଉପରେ ଭଞ୍ଜ ସାହିତ୍ୟ। ବୃହତ୍ ଭାନୁ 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 ପ୍ରଭା ତାପ ନାହିଁ।
ସେ ପନାଏ।
ଜଙ୍ଗଲ କିପରି ଭାବରେ ବଞ୍ଚାୟା ହୋଇଛି, ଗଛକୁ ଗଛ ଏପରି ଭାବରେ ଛନ୍ଦା ଛନ୍ଦି ହୋଇଛି ଯଦ୍ୱାରା କି ସୂର୍ଯ୍ୟ କିରଣ ପଡୁନାହିଁ। ଏତେ ସୁନ୍ଦର ସୁନ୍ଦର ସବୁ ପଦ ରହିଛି। କବିବର ରାଧାନାଥ ରାୟ ଆଜ୍ଞା ସେ ସୁନ୍ଦରୀ ପଦଟା ସୁନ୍ଦର ସୁନ୍ଦର ଦେଇଛନ୍ତି। ଅଙ୍ଗେ ଅଙ୍ଗେ ଭୂମି ମଦ ଧମକିରେ,
ଅଙ୍ଗେ ଅଙ୍ଗେ ଭୁଲି
ଉପମା ଅଳଙ୍କାର ଆଜ୍ଞା। ଆମର କୀଚକବଧ ସୁନ୍ଦର କଥା ଆଜ୍ଞା କହୁଥିଲେ ଗଙ୍ଗାଧର ସାହିତ୍ୟ ଆମର, ଯେହେତୁ ପଶ୍ଚିମ ଓଡ଼ିଶାରେ ଆମର ଉଚ୍ଚସ୍ତର କବି, ସ୍ୱଭାବ କବି ଗଙ୍ଗାଧର ସେ ଆଜ୍ଞା ପ୍ରକୃତିକୁ ଚିତ୍ରଣ କରିଥାନ୍ତି। ପ୍ରକୃତିକୁ କେତେ ସୁନ୍ଦର ତାଙ୍କର ଚରିତ୍ର ଚିତ୍ରଣ। ଯେପରି ତାଙ୍କର କୀଚକବଧ। ଆରେ ବିରାଟ ମହି ମଧ୍ୟ ମନୋହର, ବିରାଟ ନଗର ମହି ମଧ୍ୟ ମନୋହର। ବିରାଟ ନଗର ଆଜ୍ଞା ମଘ ଏବଂ ମତ୍ସ୍ୟ ଦିଟା ରାଜ୍ୟ ନେଇକି ଆଜ୍ଞା ବିରାଟ ହେଉଛି। ଆରେ ବିରାଟ ନଗର ମହି ଏ ମଧ୍ୟ ମନୋହର।
ରାମଚନ୍ଦ୍ର ମା ସୀତାଦେବୀଙ୍କୁ ବନବାସ ଦେଇଥିଲେ। ଏ ବନବାସ କଷ୍ଟ ବା ବନବାସକୁ ଯେତେବେଳେ ଯାଇଛନ୍ତି, ବାଲ୍ମୀକି ଆଶ୍ରମରେ ଆଜ୍ଞା ସୀତାଦେବୀ ଅଛନ୍ତି।
ଆଜ୍ଞା। ଅଛନ୍ତି।
ପ୍ରଥମ କଥା ଆଜ୍ଞା, ଯେତେବେଳେ ଲକ୍ଷ୍ମଣ ତାଙ୍କୁ ଛାଡ଼ିକି ଆସିଲେ, ସେ ସମୟରେ ଆଜ୍ଞା ବହୁତ ଗୋଟେ କରୁଣ ଦୃଶ୍ୟ ସୁନ୍ଦର ଭାବରେ ଆଜ୍ଞା ଲେଖିଛନ୍ତି ଆମର ଗଙ୍ଗାଧର ମେହେର।
କଣ ବୋଲି ଲେଖନ୍ତି?
ଗଙ୍ଗା ନଦୀ କୂଳରେ ଯେତେବେଳେ ଆଜ୍ଞା ମା ସୀତାଙ୍କୁ ଛାଡ଼ି ଆସିଛନ୍ତି, ଲକ୍ଷ୍ମଣ ଛାଡ଼ି ଆସିଛନ୍ତି, ମା ଯେ ତାଙ୍କର ଶଯ୍ୟା ବିବାହିତ ହୋଇ ପଡ଼ିଲେ ଉତ୍ତାନେ
ହଁ, ଲକ୍ଷ୍ମଣ। ସେ
ନଥିଲେ ଧରିବା ପାଇଁ। ଯେତେବେଳେ କି ଆଜ୍ଞା ତାଙ୍କର ଶଯ୍ୟାନ୍ୱିତ ହେଇକି ପଡ଼ିଲେ ଉତ୍ତାନେ, ଏଣୁ ଯେତେବେଳେ ସେ ଜାଣିଲେ ଲକ୍ଷ୍ମଣକୁ ଛାଡ଼ି ଯାଇଛନ୍ତି, ସେ ପୁଣି ମୂର୍ଚ୍ଛା ହୋଇ ପଡ଼ିଯାଇଛନ୍ତି, ପୁଣି ଶଯ୍ୟା ଫେରି ଆସିଛି। ହାନାଥ ଉଚ୍ଚାରି ଦେଇ ବ୍ୟାକୁଳ କମଳେ ଅନାଇଲେ ଦଶ ଦିଶ ନିରାଶ କାଚରେ। ସିଏ ଦଶ ଦିଗକୁ ଅନେଇ ନିରାଶରେ କହୁଛନ୍ତି, ହେ ପ୍ରଭୁ, ମୁଁ କଣ ଦୋଷ କରିଥିଲି? କାହିଁକି ପ୍ରଭୁ, କାହିଁକି ମତେ ଏତେ ଯନ୍ତ୍ରଣା ଦେଲେ? ଯିଏ ଅଯୋଧ୍ୟାର ରାଜରାଣୀ ଆଜି ଭୁଲୁଣ୍ଠିତ ଅବସ୍ଥାରେ ପଡ଼ି ରହିଛନ୍ତି ଉତ୍ତାନେ। ସେ ସେତେବେଳେ ଆଗେ ତାଙ୍କର 5 ମାସର ଗର୍ଭ ଥିଲା। ଯେତେବେଳେ ଯାହାକୁ ଶତ ଶତ ସେବିକା ସେବା କରୁଥିଲେ, ଶତ ଶତ ସେବିକା ଯା ସେ ବୁଥିଲେ ପାଦ,
ସେ
ସେ ବୁଥିଲେ ପାଦ, ନ ଦେଖିଲେ ତାଙ୍କ ଶତ ଶତ ଯେଉଁ ଅଯୋଧ୍ୟାର ରାଣୀ, ଶତ ଶତ ସେବିକା ଯାହାର ପାଦ ସେବା କରୁଥିଲେ, ବର୍ତ୍ତମାନ ପାଖରେ ଜଣେ ହେଲେ କେହି ନାହିଁ। ସିଏ ବର୍ତ୍ତମାନ ନିଜ ଭାଗ୍ୟକୁ ଦୋଷ ଦେଉଛନ୍ତି। ମୋ କର୍ମ ପାଇଁ ଦୋଷୀ ନୁହନ୍ତି ବିଧି, ତାଙ୍କ ଦୋଷ ଭାବେ ମୋ ବର୍ତ୍ତମାନ ଯୁଗର ନାରୀ ଏହା ସହ୍ୟ କରିପାରିବ? ସେ ସ୍ୱାମୀ ଉପରେ ଆକ୍ରୋଶ ଭାବ ରଖି ସ୍ୱାମୀକୁ ଗାଳିଗୁଲଜ କରିଥାଏ, କିନ୍ତୁ ସୀତା ଦେବୀ ସ୍ୱାମୀକୁ ଦୋଷ ଦେଇନଥିଲେ। ମୋ କର୍ମ ପାଇଁ ଦୋଷୀ ନୁହନ୍ତି ବିଧି, ମୋ କର୍ମ ପାଇଁ ମୁଁ କାହାକୁ ଦୋଷ ଦେବି ନାହିଁ, ବିଧାତାକୁ ଦୋଷ ଦେବି ନାହିଁ। ମୋ ସ୍ୱାମୀଙ୍କ କରୁଣାର ଅବତାର, କରୁଣାର ଦୟାର ଅବତାର। ମୁଁ ନିଜେ ହିଁ ଦୋଷ କରିଥିଲି। ଯେତେବେଳେ ମୁଁ ବନବାସକୁ ଆସିଲି, ମୋ ଶାଶୁ କହିଥିଲେ ଯେ ତୁ ଯେତେବେଳେ ଯାହା ବି ଦେଖିବୁ, ବନରେ ଅପୂର୍ବ ଦ୍ରବ୍ୟ ଦେଖିବୁ, ତୋ ସ୍ୱାମୀକୁ କେବେ ଅଳି କରିବୁ ନାହିଁ। କିନ୍ତୁ ସାମାନ୍ୟ ଗୋଟେ ସ୍ୱର୍ଣ୍ଣ ମୃଗ ଦେଖି ମୋ ସ୍ୱାମୀକୁ କହିଲି, ଯାଅ ଏ ସ୍ୱର୍ଣ୍ଣ ମୃଗକୁ ଆଣିଦିଅ। ଏଣୁ ସେଟା ମୋର ଦୋଷ ନୁହେଁ, ଆଉ କାହାର ଦୋଷ? ତେଣୁ ମୁଁ ଦୋଷୀ। ଯଦି ବି ରାମଚନ୍ଦ୍ର ଚାଲିଗଲେ ଲକ୍ଷ୍ମଣଙ୍କୁ ମୋ ପାଖରେ ରକ୍ଷଣାବେକ୍ଷଣ କରିବା ପାଇଁ, ସେ ଲକ୍ଷ୍ମଣ ଥିଲେ। ଯେତେବେଳେ ମାରିଚ ରାକ୍ଷସକୁ ସେ ମାରିଲେ, ସେ ହା ରାମ ହା ରାମ ହା ରାମ ବୋଲି ଉଚ୍ଚାରଣ କରିଥିଲେ।
ସେଇ ସମୟରେ ଲକ୍ଷ୍ମଣକୁ କହିଲେ, ଲକ୍ଷ୍ମଣ, କଣ ହେଲା? କୋଉ ଜେରକ୍ସ କରୁଛ? ରୁହ। କହିଲି, ଲକ୍ଷ୍ମଣ, ଆରେ ତମ ମୋ ସ୍ୱାମୀକୁ ବିପଦ ପଡ଼ିଛି, ତମ ଭାଇକୁ ବିପଦ ପଡ଼ିଛି, ତମେ ଶୀଘ୍ର ଯାଅ। ବହୁତ କଥା ଅଛି ମା, ଗଙ୍ଗାଧର ସାହିତ୍ୟ ବହୁତ ସୁନ୍ଦର ସାହିତ୍ୟ, କିନ୍ତୁ ଭୟଙ୍କର ରୀତି ଭଜା
ଭୟଙ୍କର
ଦେଖିଲେ ତାହାର ହୃଦୟ ନ ଆସିବ ଭୀତି ମାଗୋ।
ଆସିବ ଭୀତି।
ଏ ପାଖରେ ତ କେହି ନଥିଲେ। ଗଙ୍ଗା ନଦୀ କୂଳରେ ଅଛନ୍ତି ମା ସୀତା ଦେବୀ। କେତେବେଳେ ଶଯ୍ୟାହୀନ ହେଇଯାଉଛନ୍ତି, ପୁଣି ଶଯ୍ୟା ଫେରି ଆସିଲେ ନାନା କଥା ଚିନ୍ତା କରୁଛନ୍ତି। ଏ ସମୟରେ ଗଙ୍ଗା ଦେବୀ ଦେଖୁଛନ୍ତି, ସହ୍ୟ କରିପାରିଲେ ନାହିଁ, ପାଖକୁ ଆଉ କେହି ନାହିଁ।
ନା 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 ନା।
ଏଣୁ ନିୟତିକୁ ରାଗିଗଲେ ମା ଗଙ୍ଗା ଦେବୀ। ଆରେ ଭରି କିସି ସତ ଗୁଳି ତରଙ୍ଗର ତପେ, ନିୟତିକି ଭାଗୀରଥି ପ୍ରହାରିଲା କୋପେ। ଗଙ୍ଗା ମାତା ସହ୍ୟ କରିପାରିଲେ ନାହିଁ, ନିୟତିକୁ ରାଗିଗଲେ। ଆଉ ଭରିକି ଶିଶକ ଗୁଳି ତରଙ୍ଗର ତପେ, ନିୟତିକି ଭାଗୀରଥି ପ୍ରହାରିଲା କୋପେ। ଏତେ ଜୋରରେ ଲହଡ଼ା ମାରିଲେ, ଯେମିତି କି ବନ୍ଧୁକ ଗୁଳି ଫୁଟିଲେ ଯେଉଁ ଅବସ୍ଥା ଯେମିତି ହୋଇଥାଏ, ସେମିତି ଗର୍ଜନ କରି ଗଙ୍ଗା ଦେବୀ ଏତେ ଜୋରରେ ଲହଡ଼ା ମାରିଲେ, ଏତେ ଜୋରରେ ଲହଡ଼ା ଆଜ୍ଞା କୂଳରେ ପିଟି ହେଲା। ବାରମ୍ବାର ବାରମ୍ବାର ଆଜ୍ଞା ଲହଡ଼ା ସବୁ ପିଟି ହେଲା, କୂଳରେ ପିଟି। ଗଙ୍ଗାଙ୍କ ମେହେରଙ୍କ ଲେଖା ଆପଣମାନେ ଦେଖନ୍ତୁ, ମାତ୍ର ପଞ୍ଚମ କ୍ଲାସ ପାଠ ପଢିଥିଲେ। ତେଣୁ ଯେତେବେଳେ ଗଙ୍ଗା ର ପାଣି ଯେତେବେଳେ ଲହଡ଼ା ମାରି ଆଜ୍ଞା କୂଳରେ ପିଟି ହେଲା, ପିଟି ହେଇ ଜୋରରେ ପୁଣି
ଉପରକୁ ପାଣି ଛିଟିକି ପଡିଲା।
ଛିଞ୍ଚା ମାରିଲେ। ଯେତେବେଳେ ଆଜ୍ଞା ଛିଞ୍ଚା ମାରୁଛି, ଛିଞ୍ଚି ଛିଞ୍ଚି ସତୀ ମୁଖେ ସୁଶୀତଳ ବିନ୍ଦୁ ବିନ୍ଦୁ ପାଣି। ଏଇଟା ଲେଖା ଯାକ ଆପଣମାନେ ଦେଖନ୍ତୁ, କାହାଣୀ ଆପଣମାନେ ସମସ୍ତେ ଜାଣିଛନ୍ତି, ରାମାୟଣ ସମସ୍ତେ ଜାଣିଛନ୍ତି, କିନ୍ତୁ ଗଙ୍ଗାକୁ ମେହେରଙ୍କର ଲେଖାକୁ ଆପଣ ଟିକେ ଲକ୍ଷ୍ୟ ଭିତରକୁ ଲକ୍ଷ୍ୟ କରନ୍ତୁ। ସତୀ ମୁଖେ ସୁଶୀତଳ ବିନ୍ଦୁ ବିନ୍ଦୁ ପାଣି,
ବିନ୍ଦୁ ବିନ୍ଦୁ ପାଣି ବିନ୍ଦୁ ବିନ୍ଦୁ ପାଣି।
ଜୀବନରେ
ହେଲା।
ମା ଯେତେବେଳେ ଶଯ୍ୟାହୀନ ହୋଇ ପଡ଼ିଛନ୍ତି, ଏ ସମୟରେ ଲହଡ଼ା କୂଳରେ ଆଜ୍ଞା ପାଣି ପିଟି ହୋଇ ଆଜ୍ଞା ବିନ୍ଦୁ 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 ପାଣି, ଯେତେବେଳେ ଜଣେ ମୂର୍ଚ୍ଛା ହୋଇ ପଡ଼ିଥିବ, ଆମେ ତା ମୁହଁରେ ପାଣି ଛିଟିଲେ ନାହିଁ, ମୁହଁରେ ପାଣି ଛିଟିଲେ ତାର ସଂଜ୍ଞା ଫେରି ଆସେ। ସେହିପରି ବିନ୍ଦୁ ବିନ୍ଦୁ ପାଣି ପଡ଼ିବା ଦ୍ୱାରା, ମୁହଁରେ ପଡ଼ିବା ଦ୍ୱାରା ତାଙ୍କର ସଂଜ୍ଞା ଫେରି ଆସିଛି। ଏହିପରି ସବୁ କବିଙ୍କର ଲେଖା ଆପଣମାନେ ବ୍ୟସ୍ତ ହେଇଗଲେଣି। ମୋର 15 ମିନିଟ୍ ହେଇଗଲାଣି, ଆମେ ସାରିବା। ଏଣିକି ଦିନ ଜନ କୃଷ୍ଣ ମହାଭାବ ଆନନ୍ଦରେ ହରି ହରି ବୋଲ। ଇଏ ଭାରତ ଦେଶରୁ ଦୁଃଖ ଦୂର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ବନ୍ଦେ ଓଡ଼ିଆ ଭାଷା। ଆମର ସ୍ୱନାମଧନ୍ୟ କବି ରମାକାନ୍ତ ପ୍ରଧାନ ମହୋଦୟ କେମିତି ଆମେ ଓଡ଼ିଆ ଭାଷାକୁ ଆଗକୁ ବଢ଼େଇବା ବହୁତ ସୁନ୍ଦର ଉପଦେଶ ଦେଲେ ଏବଂ ଆହ୍ୱାନ କଲେ ଆମେ କିଛି ଲେଖିବା।
ଆପଣ ମା ମାନେ ଅଧିକ ସଂଖ୍ୟା ଥିବା ହେତୁ ଗୋଟିଏ କଥା ମୁଁ ଆପଣଙ୍କୁ ମନେ ପକେଇଦେବି, ଆପଣ ଛୋଟ ପିଲାଟି, ଛୋଟ ଛୁଆଟି କେମିତି ଚାଲି ଶିଖିଲା ଏପର୍ଯ୍ୟନ୍ତ ଆପଣ ବଡ଼ ତାକୁ କଲେ। ସେ ତ ସିଧା ସିଧା ଦୌଡ଼ି ପାରିନାହିଁ। ଆପଣ ଯେତେବେଳେ ସେ ଓଲଟିଛି ଏବଂ ଆଣ୍ଠୁ ମାଡ଼ି ଘୁଷୁରିଛି, ଆଗକୁ ବଢିବାର ପାଦେ ପାଦେ ଚାଲିବା।